Yo, yo, man.
Rakesh, ପୁଅ ବିଷୟରେ କ'ଣ ଟିକେ କୁହନ୍ତୁ। ଜୟ ଜଗନ୍ନାଥ everyone, welcome to my new vlog. ଆଜିର ଦିନଟି ଷ୍ଟାର୍ଟ ହେଉଛି ଗୋଟେ ବହୁତ ହି ଭଲ ପ୍ଲେସ୍ ଏକ୍ସପ୍ଲୋର୍ କରିବାକୁ ଯାଉଛୁ ଆମେ। ତ ଦେଖନ୍ତୁ, ଆଜି ଦିନଟି କ'ଣ କେମିତି ରହୁଛି ଆପଣଙ୍କ ସହିତ ପୁରା ସେୟାର କରିବୁ। ଅଲରେଡ଼ି ଆମେ ରେଡ଼ି ହେଇଗଲାଣୁ, ତ ବାହାରୁଛୁ ଏବେ। କ'ଣ କେମିତି ହେଉଛି ଆପଣଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିବୁ। Stay tune. Finally ଏବେ ଆସି ଆମେ ପାର୍କିଂ ସେଣ୍ଟରରେ। ଫାଇନାଲି ଏବେ ଆମେ ବାହାରି ଯାଉଛୁ। କୁଆଡ଼େ କେମିତି ଦିନଟା କେମିତି ରହୁଛି ଆପଣଙ୍କ ସହିତ ପୁରା ଡିଟେଲ ସେୟାର କରିବୁ। Stay tune. Har Har Mahadev, ଜୟ ମହାଦେବ। ଫାଷ୍ଟ ଷ୍ଟପେଜଟା ଆସିକି ଜଟଣୀ, ଜଷ୍ଟ ବ୍ରେକଫାଷ୍ଟ ପାଇଁ। ପ୍ଲେଟ୍ ଆସି ରେଡ଼ି। ଠିକ୍ ଅଛି ତ ରାକେଶ? ସଜେସନଟା ଠିକ୍ ଥିଲା ତାହେଲେ। ଏଇନା ଭଲ ଅଛି ତ?
ଅଲଗା ପ୍ରକାର ହେଇଥିବ ଭାଇ। ଉପମା ସାଙ୍ଗକୁ ଆଉ ପରଟା।
ଯେଉଁ ଜିନିଷଟା ପାଇଁ ଆସିଥିଲୁ ଆମର ସଫଳ ହେଇଗଲା। ଏଇଠି ବାପା, ବଡ଼ ପୁଅ, ସାନ ପୁଅ। ରାକେଶ, ପୁଅ ବିଷୟରେ କ'ଣ ଟିକେ କୁହନ୍ତୁ। ହଜିଲା ପୁଅ।
Very good.
ହଁ।
Very good boy. ଆଉ ଜୋରପୁର ଟିକେ ଥାଅ, ଜୋରପୁର।
ସେ ତ ଜୋଇଁ ପୁଅ। ଗୁଗୁ, ଇଏ କିଏ? ଇଏ ବଡ଼ ପୁଅ, ସାନ ପୁଅ। ରାକେଶ, ଦିଅ, ସାନ ପୁଅ ଖାଉନି। ରାକେଶ, ଏ ରାକେଶ। ଦେଖନ୍ତୁ, ଏଇନା ପିଲାଟାକୁ ଯଦି ହଇରାଣ କରାଯିବ। ଫାଇନାଲି ଆସିକି ଗୋଟେ ମଝିରେ ବ୍ରେକ୍। ଏଠି ପାର୍କ, ୱାଓ, ଭ୍ୟୁଜ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି ପାର୍କ। ଗୋଟେ ଗୋଗୋଇ ଆଉ ରାକେଶ। ଏଟା ଗୋପୀନାଥଙ୍କ ମନ୍ଦିର I think. ଏଇଟା ହେଉଛି ମହାନଦୀ ରିଭର, ଗୋପୀନାଥ ବ୍ରିଜ୍। ଆଉ ଡେଷ୍ଟିନେସନ୍ ଆଉ 40 କିଲୋମିଟର୍ସ, ହାର୍ଡ଼ଲି ଆଉ ଗୋଟେ ଘଣ୍ଟା ଭିତରେ ପହଞ୍ଚିବୁ। ତ ଏଠି ଗୋଟେ ବ୍ରେକ୍ ନେଇଛି। ଅସୁବିଧାଟା କ'ଣ ଯେ, ଅସୁବିଧାଟା ଏତିକି ଯେ ଗୋଟେ ଡ୍ରାଇଭର, ମୋତେ ହିଁ ଏକା ଚଲେଇବାକୁ ପଡ଼ୁଛି। ସେ ଦୁଇ ଜଣ ଚଲେଇବା ଜାଣିନାହାନ୍ତି। ତ ମୋତେ ଯାହାହେଲେ ବି ମୋର ବି ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ତ ମୁଁ ବ୍ରେକ୍ ନେଇ ନେଇ ହିଁ ଚଲାଉଛି। ହ୍ୟାଲୋ ଗାଇସ୍, କ'ଣ କରୁଛନ୍ତି ଆପଣମାନେ?
ଆମେ ନାଚୁଛୁ।
ରାକେଶ, ଯାହା ହେଇଛି ବୁଝା ହବ ଡିଏ ଏକ ବକ୍। ଗୋଟେ କାହାର ଗୋଟେ ବକରା କଟିବାକୁ ଯାଉଛି। ରାକେଶ ଗୋଟେ ଯେମିତି ହେଲେ ବକରା କାଟିବ, ମୁଁ ଜାଣିପାରୁଛି। ଏଟା ଗୋଟେ
Hey yo man, yo yo man. ଏଇଟା ହେଲାନି, ଏଇଟା ହେଲାନି।
ଦେଖେ ଦେଖେ, ଭିଡ଼ିଓଟା ଦେଖେ।
ନାଇଁ, ଏମିତି ହବ, ଏଟା ମୁଁ ଏଡିଟ୍ କରିବି ନା।
ହେ, ଆମେ ସେଇ ବ୍ରିଜରେ ଏବେ ଯାଏଁ ବି ଅଛୁ। ତାଙ୍କର ଫଟୋସୁଟ୍ ସେସନ୍ ଏବେ ଯାଏଁ ବି ସରୁନି, କ'ଣ କହିବା ମାନେ। ଚାଲ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଫାଇନାଲି ଆସି ଲୋକେସନରେ ପହଞ୍ଚି ଯାଇଛୁ। ଏଇଟା ଅଛି ପାର୍କିଂ ସେକ୍ସନ୍, ଏଠି ଆଉଟ୍ ଲୋକେସନ୍ ଏମିତି କିଛି ଅଛି।
Location, entry point.
ବଡ଼ କିଛି ହବନି ଆଡେ ଯୋଉ କଣ କଲୁ।
ଓକେ, କେମିତି ଅଛି?
ଆରେ ଜବରଦସ୍ତ।
ଭାଇ।
ଆରେ ମୋର ମୋ ଫେଭରେଟ୍ ବା।
ଭାଇ।
ୱାଟରଫଲ୍।
ଓକେ। ଭାଇ, କରିବାକୁ ଯାଇଥିଲୁ? ଦେଖିକି ଆ, ଦେଖିକି ଆ। ଗାଧୁଆ ପାଧୁଆ ଶେଷ, ଏବେ ଏଠୁ ବାହାରି ଯିବା। ଚାଲନ୍ତୁ, ଦେଖା ଡାଇରେକ୍ଟ କାର୍। ବର୍ଷା ଟାଇମ୍ରେ ବହୁତ ଦେଖି ଚାହିଁ ଚାଲିବାକୁ ପଡ଼ିବ, ସବୁବେଳେ ସ୍ଲିପି ହେଇଛି। ଫାଇନାଲି ବୁଲାବୁଲି ଶେଷ। ବ୍ଲଗ୍ଟା କେମିତି କ'ଣ ଭିଡ଼ିଓ ଲାଗିଲା ଆପଣ ସେୟାର କରିବେ। ଆଉ ବହୁତ ବି ଟାୟାର୍ଡ଼ ହେଇଗଲାଣି। ଏଠି ଅଲରେଡ଼ି 3ଟା 3:30 ହେଇଗଲାଣି, ପହଞ୍ଚିଲା ବେଳକୁ 7ଟା 8ଟା ହେଇଯିବ। ଆଉ କ'ଣ ଦେଖେଇବି? ଯାହା ଦେଖେଇବାର ଥିଲା ଦେଖେଇଦେଲି। ତ ଏବେ ଯାହା ଭିଡ଼ିଓଟା କେମିତି କ'ଣ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.
Subscribe Odia Toka Chandan.